ମହାପ୍ରଭୁଙ୍କ ବିଶ୍ୱ ପ୍ରସିଦ୍ଧ ଘୋଷଯାତ୍ରା ନିମନ୍ତେ ଶୁକ୍ରବାରଠାରୁ ରଥ ନିର୍ମାଣ କାର୍ଯ୍ୟ ରଥଖଳାରେ ଆରମ୍ଭ ହୋଇଛି। ରଥ ନିର୍ମାଣ ପାଇଁ କେନ୍ଦ୍ର ଗୃହ ମନ୍ତ୍ରାଳୟ ପକ୍ଷରୁ ଅନୁମତି ମିଳିବା ପରେ ରଥ ନିର୍ମାଣ ପାଇଁ ଲାଗି ରହିଥିବା କଳ୍ପନା ଜଳ୍ପନାର ଅନ୍ତ ଘଟିଛି। ରଥ ନିର୍ମାଣ ପୂର୍ବରୁ ଗୁରୁବାର ରାତିରେ ପ୍ରଶାସନ ପକ୍ଷରୁ ତିନି ରଥ ମୁଖ୍ୟ ବିଶ୍ୱକର୍ମା ଏବଂ ଶ୍ରୀମନ୍ଦିର ପରିଚାଳନା କମିଟି ସହ ଆଲୋଚନା କରିବା ଯାଇ ନିର୍ମାଣ କାର୍ଯ୍ୟ କିପରି ସୁଚାରୁ ରୂପେ ହୋଇପାରିବ ସେ ସମ୍ପର୍କରେ ଆଲୋଚନା ହୋଇଥିଲା। ସକାଳ 8ଟାରୁ ରାତି 10ଟା ପର୍ଯ୍ୟନ୍ତ ସରକାରଙ୍କ ଗାଇଡଲାଇନ ଅନୁଯାୟୀ କାର୍ଯ୍ୟ ହେବା ନେଇ ଆଲୋଚନାରେ ସ୍ଥିର ହୋଇଥିଲା। ଶୁକ୍ରବାର ସକାଳ 8ଟାରେ ମହାରଣା ରୂପକ ଏବଂ ଭୋଇ ସେବକମାନେ ରଥଖଳାରେ ପହଞ୍ଚିଥିଲେ। ନିର୍ମାଣ କାର୍ଯ୍ୟ ଆରମ୍ଭ ହେବା ପୂର୍ବରୁ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ରଥଖଳା ଚାରିପାଖକୁ ବାରିକେଡ ଏବଂ କପଡ଼ାରେ ଅବଧି କରାଯାଇଥିଲା। ପରେ ରଥ ନିର୍ମାଣ ନିୟୋଜିତ ସେବକଙ୍କୁ ସାନିଟାଇଜର ଦିଆଯାଇଥିଲା। ସକାଳ ପ୍ରାୟ 10ଟା ସମୟରେ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ନଡ଼ିଆ ଓ ମାହାଦ ବିଶ୍ୱକର୍ମାଙ୍କୁ ଦିଆଯାଇଥିଲା। ତିନି ରଥର ମୁଖ୍ୟ ବିଶ୍ୱକର୍ମା ନଡ଼ିଆ ଭାଙ୍ଗି ରଥ ନିର୍ମାଣ ଶୁଭାରମ୍ଭ କରିଥିଲେ। ପରେ ସାମାଜିକ ଦୂରତା ରକ୍ଷା କରି କରତିଆମାନଙ୍କ ଦ୍ୱାରା କାଠ କଟାଯାଇ ମହାରଣାଙ୍କ ଦ୍ୱାରା ଚୁମ୍ବ ଦିଆଯାଇଥିଲା। ପରେ ସାମାଜିକ ଦୂରତା ରକ୍ଷା କରି କରତିଆମାନଙ୍କ ଦ୍ୱାରା କାଠ କଟାଯାଇ ମହାରଣାଙ୍କ ଦ୍ୱାରା ଚୁମ୍ବ ନିର୍ମାଣ କାର୍ଯ୍ୟ ଆରମ୍ଭ ହୋଇଛି। ପୁରୀରୁ ଅଜିତ ମହାନ୍ତିଙ୍କ ରିପୋର୍ଟ, ତଦନ୍ତ ନ୍ୟୁଜ୍।
ନିଶ୍ଚିତ ଭାବରେ କୁହାଯାଇପାରିବ ଯେ ସମସ୍ତଙ୍କ ଭିତରେ ବେଶ ଉତ୍ସାହ, କାରଣ ସମସ୍ତେ ଏକତ୍ରିତ ହୋଇଛନ୍ତି ଏହି ସ୍ଥାନରେ ଏବଂ କାମ ଖୁବ୍ ଶୀଘ୍ର। ଦେଖନ୍ତୁ, ତା ପାଖରେ ଗୋଟେ ଥୁଆ ହେଇଛି ବାହାର ଲଡୁ ମହାପ୍ରସାଦ ଥୁଆ ହେଇଛି। ଲଡୁ ମହାପ୍ରସାଦ ସହିତ ଶ୍ରୀଫଳ ଥୁଆ ହେଇଛି ଏବଂ ସେଇଠି ବାଡ଼ିଆ ହେଇ ତାର ପାଣି ସିଞ୍ଚନ କରାଗଲେ ଶୁଭ ଆରମ୍ଭ ହେଲା ବୋଲି ସୂଚନା ଦିଆଯିବ। ଏବେ ସକାଳ 8ଟାରୁ ସିଧାସଳଖ ଚିତ୍ର। ଇଏ ହେଉଛନ୍ତି ବିଜୟ ମହାପାତ୍ର, ବିଶ୍ୱକର୍ମା ଏବଂ ତାଙ୍କରି ସହିତ ଗତକାଲି ଜିଲ୍ଲାପାଳ ବିସ୍ତୃତ ଭାବରେ ଆଲୋଚନା କରିଥିଲେ ସୋସିଆଲ ଡିଷ୍ଟାନ୍ସିଂ ମାଧ୍ୟମରେ କାର୍ଯ୍ୟ ହେବା ପାଇଁ, ତା ସହିତ ସାନିଟାଇଜ, ତା ସହିତ ନିଜ ନିଜ ହାତ ସାନିଟାଇଜ କରିବେ, ମୁହଁରେ ମାସ୍କ ପିନ୍ଧିବେ। ସମସ୍ତେ ବର୍ତ୍ତମାନ ମୁହଁରେ ମାସ୍କ ପିନ୍ଧିଛନ୍ତି ଏବଂ ତାରି ଭିତରେ ଯାହା କୋଭିଡ ଗାଇଡଲାଇନ ରହିଛି, ଗାଇଡଲାଇନ ତାକୁ ଧ୍ୟାନ କରି କାର୍ଯ୍ୟ କରାଯିବ ଏବଂ ସମ୍ପୂର୍ଣ୍ଣ ଭାବରେ ଚତୁଃପାର୍ଶ୍ୱକୁ, ରଥ ଖଳାର ଚତୁଃପାର୍ଶ୍ୱକୁ କନା ବ୍ୟାରିକେଟିଂ କରାଯାଇଛି ଇତିଶ୍ରୀ, ଏବଂ ତାରି ଭିତରେ କାର୍ଯ୍ୟ ହେବ। କାରଣ ଏଥର ମଧ୍ୟ ଆଜି ମଧ୍ୟ ସକାଳୁ ସକାଳୁ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ଏକ ବିସ୍ତୃତ ଭାବରେ ଗଣମାଧ୍ୟମକୁ ବାରଣ କରାଯାଇଥିଲା ଏଠୁ ଦୂରେଇ ଯିବା ପାଇଁ ରଥଖଳାରୁ। ଭକ୍ତ ଶ୍ରଦ୍ଧାଳୁମାନଙ୍କ ଭିତରେ ଗୋଟାଏ ଉତ୍ସାହ ରହିଛି ଯେ ରଥ ଖଳାରେ ରଥ କାର୍ଯ୍ୟର କାମ ଆରମ୍ଭ ହେବ। ତ ତାକୁ ନେଇକି ସମସ୍ତଙ୍କ ଭିତରେ ଯେଉଁ ଭାବାବେଗ ଅଛି, ଜଗନ୍ନାଥ ପ୍ରେମୀଙ୍କ ଭିତରେ ଯେଉଁ ଭାବାବେଗ, ସେ ଭାବାବେଗକୁ ନେଇ ସମସ୍ତେ।
ହାଇଲାଇଟ୍।